ଭାଇ, ଯୋଉଟାର ଡର ଥିଲା ସେୟା ହିଁ ହେଲା। ଫାଇନାଲି 12 ବର୍ଷ ପରେ ଇଣ୍ଡିଆ ଇଣ୍ଡିଆରେ ଟେଷ୍ଟ ସିରିଜ ହାରିଗଲା।
आज के लिए फिलहाल इतना ही। आपकी तरह मैं भी मायूस हूं, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं।
ଭାଇ, ଯାହା କୁହ, ଆଜିକାଲି କ୍ରିକେଟରେ ଯେଉଁଭଳି ସବୁ ଓଲଟ ଫେର ହେଉଛି, ଆପଣ ନିଜେ ଦେଖନ୍ତୁ। ଜିମ୍ବାୱେ ଟିମ୍ 20 ଓଭରରେ 350 ବାଡ଼ଉଛି, ଆଉ ଗୋଟେ ପଟେ ଆଫଗାନିସ୍ତାନ ଟିମ୍ ଏମର୍ଜିଂ ଏସିଆ କପ୍ରେ ଇଣ୍ଡିଆକୁ ହରେଇଦେଲା। ଆଉ ଏପଟେ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ ଆସିକି ଇଣ୍ଡିଆର ବଜାଉଛି। ଆଉ ଗୋଟେ ପଟେ ପାକିସ୍ତାନ ଟିମ୍ ତାଙ୍କ ମାଟିରେ, ତାଙ୍କ ଦେଶରେ 3 ବର୍ଷ ପରେ ଟେଷ୍ଟ ସିରିଜ ଜିତିଗଲା। ତ ଭାଇ, ଓଲଟ ଫେର ତ ହେଉଛି ବର୍ତ୍ତମାନ ଟାଇମରେ। କଥା ହେବା India versus New Zealand second test ବିଷୟରେ ଏବଂ India Australia test series, India Africa T20 series ପାଇଁ ସ୍କ୍ୱାଡ୍ ଆନାଉନ୍ସ ହେଇଯାଇଛି, ସେ ବିଷୟରେ ମଧ୍ୟ ଡିଟେଲ୍ସରେ କଥା ହେବା। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। କଥାରେ ନାହିଁ ଭାଇ, ନାମ ବଡ଼ ଦର୍ଶନ ଛୋଟ କି ସେଇଭଳି ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ଲାଇନ୍ ଉପରେ ଦେଖିବାକୁ ମିଳୁଛି। ଫାର୍ଷ୍ଟ ଟେଷ୍ଟ ମ୍ୟାଚରେ ଯେତେବେଳେ ଇଣ୍ଡିଆ ହାରିଗଲା, ସବୁ ଦୋଷ କେଏଲ ରାହୁଲ ଉପରେ ଲଦି ଦିଆଗଲା। ଇଭିନ୍ ତାଙ୍କୁ ମଧ୍ୟ ସେକେଣ୍ଡ ଟେଷ୍ଟ ପାଇଁ ଟିମ୍ରୁ କାଢି ଦିଆଗଲା। ଆଉ ଏବେ ଯେତେବେଳେ ଇଣ୍ଡିଆ ସେକେଣ୍ଡ ଟେଷ୍ଟ ମ୍ୟାଚଟି ହାରିଯାଇଛି, ସିରିଜ ହାରିଯାଇଛି, ଦୋଷ କାହା ଉପରେ ଲଦା ହବ? କାହାକୁ ଟିମ୍ରୁ କଢାଯିବ? ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ରିଷଭ ପନ୍ଥ, ଦୋଷ କାହା ଉପରେ ଲଦି ଦିଆଯିବ? ବଟ୍ the fact is ଭାଇ, କେହି ବି ଭଲ ଖେଳି ନାହାନ୍ତି। ସମସ୍ତେ ସ୍ପିନ୍ ବୋଲିଂ ଆଗରେ ଏକ୍ସପୋଜ ହେଇଛନ୍ତି। ଗୋଟେ ଟାଇମରେ ଇଣ୍ଡିଆ ସ୍ପିନ୍ ବୋଲିଂକୁ ଭାଇ ଇଜିଲି ଖେଳୁଥିଲା। ସେହୱାଗ, ଲକ୍ଷ୍ମଣ, ଦ୍ରାବିଡ, ସଚିନ, ଗାଙ୍ଗୁଲି, ଭାଇ ଏମାନେ 3 3 ଦିନ ସ୍ପିନ୍କୁ ଖେଳିବାର କ୍ଷମତା ରଖୁଥିଲେ। ଏବେ ତ ଆମ ବ୍ୟାଟ୍ସମ୍ୟାନ୍ 3 ଘଣ୍ଟା ବି ଖେଳି ପାରୁନାହାନ୍ତି। ଆଉ ଏହି ମ୍ୟାଚ୍ରେ ଆମ ବ୍ୟାଟ୍ସମ୍ୟାନ୍ ସ୍ପିନ୍ ବୋଲିଂକୁ ଏମିତି ଖେଳିଛନ୍ତି। ଫାର୍ଷ୍ଟ ରୋହିତ ଶର୍ମା ସାଉଦିଠୁ ବଞ୍ଚିଗଲେ, କେବଳ 8 ରନ୍ କରିକି ସାଣ୍ଟନର ବଲରେ ଗୋଟେ ଇଜି କ୍ୟାଚ୍ ଧରିକି ପଳେଇ ଆସିଲେ। ଭାଇ, ଥିଲା ଆଜି ମେନ୍ ମ୍ୟାଚ୍, ଲାଗିଲା ରୋହିତ ଭାଇ ଆଜି କମାଲ କରିବେ। ଆସୁ ଆସୁ ଗୋଟେ ପୁଲ୍ ସଟ୍ ମଧ୍ୟ ଖେଳି ଦେଇଥିଲେ। କିନ୍ତୁ କ'ଣ କରିବା ଭାଇ, ରୋହିତ ଶର୍ମା ଆଗରୁ ଯେମିତି ଖେଳୁଥିଲେ, 100 150 ମାରୁଥିଲେ, ଭାଇ ଏବେ ତ 10 ବି ଡେଉନି ଗାଡ଼ି।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
ଜଣା ନାହିଁ ଏଇ ସିରିଜରେ ରୋହିତ ଶର୍ମା କାହା ପାଇଁ ଖେଳୁଛନ୍ତି। ଫାର୍ଷ୍ଟ ମ୍ୟାଚରେ ଟସ୍ ଜିତିକି ବ୍ୟାଟିଂ ନେଇଗଲେ, ଆଉ ଏବେ ବ୍ୟାଟିଂ ଯେତେବେଳେ କରୁଛନ୍ତି ଭାଇ, ଓପୋନେଣ୍ଟକୁ ଫ୍ରିରେ ୱିକେଟ୍ ଦେଇକି ଯାଉଛନ୍ତି। ଭାଇ, କାହାର ହେଲ୍ପ କରୁଛ? ରୋହିତ ଭାଇକୁ ବାଦ ଦେଲେ ଆଉ ଏକ ଓପନର ୟଶସ୍ୱୀ ଜୟସ୍ୱାଲ। ଭାଇ, ଇଏ ତ ଅଲଗା ମୁଡରେ ଆସିଥିଲା। ଇନିଂସର ସେକେଣ୍ଡ ବଲରେ ଛକା। ଭାଇ, ଆକୁ କିଏ କ'ଣ କହିଥିଲା କେହି ଜାଣି। 350 ଟାର୍ଗେଟ 3 ଦିନରେ ସାରିବାକୁ ପଡ଼ିବ, କିନ୍ତୁ ଇଏ ଭାଇ ଲାଗି ପଡ଼ିଥିଲା, ଆଜି ହିଁ ସାରିବି। ଭାଇ, ଲିଟରାଲି ଯଦି ଲାଷ୍ଟ ରହିଥାନ୍ତା, ଆଜି ମ୍ୟାଚ୍ ପକ୍କା ସାରିକି ଯାଇଥାନ୍ତା। ଭାଇ, ଗୋଟେ ଟାଇମରେ ଇଣ୍ଡିଆ 12 ଓଭରରେ 81 କରିଥିଲା। ଲଞ୍ଚ ପୂର୍ବରୁ, ଲଞ୍ଚ ହଉ ହଉ ଇଣ୍ଡିଆ 81 ରନ୍ କରିଥିଲା କେବଳ 12 ଓଭରରେ। ତ ଲାଗିଲା ଭାଇ ମ୍ୟାଚ୍ ତ କଡ଼ା ଟକ୍କର ହବ। କିନ୍ତୁ ଲଞ୍ଚ ପରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା, ଗିଲ୍ ଭାଇ ମାରିକି ପଳେଇଲେ।
जरा सी बॉल आगे पीछे हुई, फट गए।
ଯେତେବେଳେ ଇଣ୍ଡିଆର ଗୋଟେ ପରେ ଗୋଟେ ଗୋଟେ ଯାଉଥାଏ, ରିଷଭ ପନ୍ଥ ଆସିଲେ, ଫ୍ରିରେ ୱିକେଟ୍ ଦେଇକି ପଳେଇଲେ। ରିଷଭ ପନ୍ଥ ଜଣେ ପ୍ଲେୟାର ଯିଏକି ଏଇ ମ୍ୟାଚକୁ ବନେଇ ପାରିଥାନ୍ତା। ଭାଇ ଆସିଲେ, ମନ ଇଚ୍ଛା ଧାଇଁଲେ, ରନ୍ ଆଉଟ୍ ହେଇକି ପଳେଇଲେ। କିନ୍ତୁ ସବୁଠୁ ବେଶୀ ଖରାପ ଲାଗିଲା ଭାଇ କିଙ୍ଗ କୋହଲିଙ୍କ ୱିକେଟ୍। କଥାରେ ନାହିଁ, जब मैटर बड़ा होता है କିଙ୍ଗ କୋହଲି खड़ा होता है। ଭାଇ, ମ୍ୟାଟର ବହୁତ ବଡ଼ ଥିଲା, ହେଲେ ଆଜି କୋହଲି ରନ୍ କରିବାର ଥିଲା, କିନ୍ତୁ କୋହଲି ଭାଇଙ୍କର କ'ଣ ହେଇଛି କେଜାଣି, ଅମ୍ପାୟାର ବି ତାଙ୍କୁ ଭଲକି ମାରୁଛି। ଆଉ ଆଜି ମ୍ୟାଚରେ ଯେଉଁଭଳି ପରିସ୍ଥିତି ଥିଲା ଭାଇ, ପୂଜାରା ଭାଇ କୁଆଡ଼େ ଗଲ, ଟିମ୍କୁ ଫେରି ଆସ। ଭାଇ, ପୂଜାରା ହିଁ ଗୋଟେ ପ୍ଲେୟାର ଯିଏକି ମାନେ ଏମିତି ଫ୍ରିରେ ୱିକେଟ୍ ଦବନି। ଭାଇ, ରନ୍ ସିନା ସ୍ଲୋ କରେ, କିନ୍ତୁ ବୋଲରକୁ ୱିକେଟ୍ ଦେବାରେ ହାଣ୍ଡି ଫଟେଇ ଦେବ। ଗୋଟେ ପିଲା ପୁରା ଇଣ୍ଡିଆନ୍ ଟିମ୍କୁ ହରେଇଦେଲା, ମିଚ୍ ସାଣ୍ଟନର। ଫାର୍ଷ୍ଟ ଇନିଂସରେ 7ଟି ୱିକେଟ୍, ସେକେଣ୍ଡ ଇନିଂସରେ 6ଟି ୱିକେଟ୍, ଟୋଟାଲ 13ଟା ମୁଣ୍ଡ ଗଡ଼େଇଛି। ଭାଇ, ଯୋଉଭଳି ନାକରେ ଦମ କରି ରଖିଲା ଭାଇ, ଏଇଭଳି ପ୍ଲେୟାରକୁ ଧୋନି ଭାଇ 2 2 ମାସ ବେଞ୍ଚରେ ବସାଉଛନ୍ତି। ଇଏ ଏତେ ଭଲ ବୋଲିଂ କେମିତି ଶିଖିଗଲା? ଆମେ ଖାଲି କହୁଛୁ ଗମ୍ଭୀର ଏରା, ଗମ୍ଭୀର ଏରା, ଗମ୍ଭୀର ଏରା। ଭାଇ, ଗମ୍ଭୀର ଏରା ଷ୍ଟାର୍ଟ ହେବାରୁ ଇଣ୍ଡିଆ ଶ୍ରୀଲଙ୍କାର ଓଡିଆଇ ସିରିଜ ହାରିଗଲା, ଏବେ ଟେଷ୍ଟ ସିରିଜ ନିଜ ମାଟିରେ ହାରି ସାରିଲାଣି। ଆଗକୁ ପୁଣି ପ୍ୟାଟ୍ କମିନ୍ସ ଅନେଇକି ରହିଛି, କ'ଣ ହବ ଭଗବାନ ଜାଣନ୍ତି। ଆଉ ଏସବୁ ଦେଖିଲା ପରେ ଲାଗିଲାଣି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ହାତରୁ ଯିବ। ସେମିତିରେ ବି ଇଣ୍ଡିଆ କେବେ ଫାଇନାଲ ଜିତିନି, ଖାଲି ଫାଇନାଲକୁ ଯାଏ ଇଣ୍ଟରେଷ୍ଟିଂ ବନେଇବା ପାଇଁ, ତାପରେ ହାରିକି ଆସେ। ହେଲେ ବି କାହିଁ ଲାଗୁନି ଏଥର ଫାଇନାଲକୁ ଯିବ। ଭାଇ, ଆଉ 6ଟା ମ୍ୟାଚ୍ରୁ 5ଟି ମ୍ୟାଚ୍ ଇଣ୍ଡିଆକୁ ଜିତିବାକୁ ପଡ଼ିବ। ଆଉ ସେଇ 6ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ଖେଳିବ। ଏଥର ଲାଗିଛି ଏପଟେ ଅଷ୍ଟ୍ରେଲିଆ ବାଲା ରାଗରେ ବଦଲା ନେବେ ବୋଲି ଅନେଇକି ରହିଛନ୍ତି, ଆଉ ଏପଟେ ଇଣ୍ଡିଆନ୍ ଟିମ୍ ନେପାଳ ଭଳି ଖେଳିଲାଣି।
वाह, क्या सीन है!
ଦୁଇଟା ଯାକ ମ୍ୟାଚ୍ ଇଣ୍ଡିଆ ୱାନ୍ ସାଇଡେଡ୍ ହାରିଛି। ୱାନ୍ ସାଇଡେଡ୍ ମାନେ କମ୍ପିଟିସନ୍ ବି ନାହିଁ। ଏଇ ମ୍ୟାଚ୍ଟି ଇଣ୍ଡିଆ ହାରିଛି 113 ରନ୍ରେ। ଆଉ ତାଙ୍କ ପଟେ, ନ୍ୟୁଜିଲାଣ୍ଡ ପଟେ କେନ୍ ୱିଲିୟମସନ୍ ତାଙ୍କର ମେନ୍ ବ୍ୟାଟର ଖେଳୁନାହିଁ। ସିଏ ଥିଲେ ଯାହା ଲାଗୁଛି ଇଣ୍ଡିଆ 113ରେ ହାରିଛି, 313ରେ ହାରିଥାନ୍ତା। ଏଇ ସିରିଜ ତ ହାତରୁ ଗଲା, ବାକି ଅଛି ନେକ୍ସଟ ମ୍ୟାଚ୍ ମୁମ୍ବାଇରେ। WTC ପଏଣ୍ଟକୁ ଆଖିରେ ରଖିକି ଇଣ୍ଡିଆକୁ ସେ ମ୍ୟାଚ୍ ଜିତିବାକୁ ପଡ଼ିବ। ଆଉ ରୋହିତ ଶର୍ମା ମଧ୍ୟ କହିସାରିଛନ୍ତି କି ମୁମ୍ବାଇରେ ଦେଖେଇବେ ଇଣ୍ଡିଆନ୍ ଟିମ୍ କ'ଣ। ତ ଦେଖିବା ଇଣ୍ଡିଆନ୍ ଟିମ୍ ସେଠି କ'ଣ କରୁଛି। ବାକି ମୋଷ୍ଟ ଆଣ୍ଟିସିପେଟେଡ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଇଣ୍ଡିଆର ସ୍କ୍ୱାଡ୍ ଆନାଉନ୍ସ ହେଇଯାଇଛି। ଆଉ ଏ ଦେଖନ୍ତୁ କିଏ କିଏ ସବୁ ଅଛନ୍ତି। ବ୍ୟାଟିଂ ଲିଷ୍ଟରେ ଅଛନ୍ତି ରୋହିତ ଶର୍ମା, ଜୟସ୍ୱାଲ, ଅଭିମନ୍ୟୁ ଈଶ୍ୱରନ ଚାନ୍ସ ପାଇଛନ୍ତି। ଭାଇ, ତାଙ୍କ ଲିଷ୍ଟରେ କ୍ରିକେଟରେ ତାଙ୍କର ରେକର୍ଡ ବହୁତ ଭଲ। ଶୁଭମନ ଗିଲ୍ ଅଛନ୍ତି, ବିରାଟ କୋହଲି ଅଛନ୍ତି, କେଏଲ୍ ରାହୁଲ ଅଛନ୍ତି, ସରଫରାଜ ଖାନ ଅଛନ୍ତି। ଏମାନେ ଅଛନ୍ତି ବ୍ୟାଟିଂ ଲିଷ୍ଟରେ, ଏମାନେ ସବୁ ଅଛନ୍ତି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଇମ୍ପୋର୍ଟାଣ୍ଟ କଥା ହେଉଛି, ଋତୁରାଜ ଗାଇକୱାଡ଼ ଏବେ ବି ଟିମ୍ରେ ନାହାନ୍ତି। ଆଉ ଏହି ଟେଷ୍ଟ ସିରିଜ ପୂର୍ବରୁ ଇଣ୍ଡିଆ ଏ ଆଉ ଇଣ୍ଡିଆ ମଧ୍ୟରେ ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ ହେବ 3 ଦିନିଆ। ଇଣ୍ଡିଆ ଏର କ୍ୟାପ୍ଟେନ୍ ଅଛନ୍ତି ଋତୁରାଜ ଗାଇକୱାଡ଼। ତ ଭାଇ, ସେଇ ମ୍ୟାଚ୍ ତ କଡ଼ା ଟକ୍କର ହେଇଯିବ। ଯଦି ଇଣ୍ଡିଆ ଏ ଜିତିଗଲା ବାଇଚାନ୍ସ, ସବୁ ଇଜ୍ଜତ ଗଲା। ୱିକେଟ୍ କିପିଂରେ ଅଛନ୍ତି ଧ୍ରୁବ ଜୁରେଲ ଏବଂ ରିଷଭ ପନ୍ଥ ଏବଂ ଅଲରାଉଣ୍ଡରରେ ଅଛନ୍ତି ଅଶ୍ୱିନ, ଜାଡେଜା, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର। ଭାଇ, ନୀତିଶ କୁମାର ରେଡ୍ଡିକୁ ଚାନ୍ସ ମିଳିଛି ଅଷ୍ଟ୍ରେଲିଆ ଟୁରରେ, ପୁଣି ଟେଷ୍ଟରେ। ଭାଇ, ବିଗ୍ ଗ୍ରୋଥ। ବୋଲର ଡିପାର୍ଟମେଣ୍ଟରେ ଅଛନ୍ତି ଜସପ୍ରୀତ ବୁମରା, ଆକାଶଦୀପ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣାଙ୍କର କମବ୍ୟାକ୍ ହେଇଛି, ହର୍ଷିତ ରାଣା ମଧ୍ୟ ଅଛନ୍ତି ଏବଂ ରିଜର୍ଭ ଲିଷ୍ଟରେ ଅଛନ୍ତି ମୁକେଶ କୁମାର, ନବଦୀପ ସୈନି, ଖଲିଲ ଅହମଦ। ତ କିଛି ଏଇଭଳି ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜ ପାଇଁ ଇଣ୍ଡିଆର ସ୍କ୍ୱାଡ। ଆଉ ଦେଖିବାକୁ ଗଲେ ଇଣ୍ଡିଆ ପ୍ରାୟ ଏକ୍ସପିରିଏନ୍ସ ବାଲାକୁ ଚାନ୍ସ ଦିଏ। ତ ଦେଖିବାକୁ ଗଲେ ଗାଇକୱାଡ, ଯେ କି ତାଙ୍କର ଇଣ୍ଟରନ୍ୟାସନାଲ ଟିକେ ଏକ୍ସପିରିଏନ୍ସ ଅଛି, ତାଙ୍କୁ ଚାନ୍ସ ମିଳିଲା ନାହିଁ, କିନ୍ତୁ ଈଶ୍ୱରନ ଟିମ୍ରେ ପଶିଲେ। ପତା ନାହିଁ କ'ଣ ଚାଲିଛି ତାଙ୍କର ସିଲେକ୍ସନ କମିଟିରେ, କୋଉ ଭଳି ଡିସିସନ୍ କରୁଛନ୍ତି, କିନ୍ତୁ ଡିଜର୍ଭ କରୁଥିଲେ। As opener, backup opener Gaikwad deserve କରୁଥିଲେ। ଆଉ ଗୋଟେ ସକିଂ ସିଲେକ୍ସନ ହେଉଛି, ଅକ୍ଷର ପଟେଲଙ୍କ ନାଁ ନାହିଁ ଏଇ ସିରିଜରେ। ଭାଇ, ଦେଖିବାକୁ ଗଲେ ଟେଷ୍ଟରେ ଅକ୍ଷର ପଟେଲ କେତେ କେତେ ମ୍ୟାଚ୍ ମାନେ ଇଣ୍ଡିଆକୁ ଫସିଲା ମ୍ୟାଚ୍ ଇଣ୍ଡିଆକୁ ବ୍ୟାଟିଂ କରିକି ରିକଭର କରିଛନ୍ତି। ଭାଇ, ବର୍ତ୍ତମାନ ଟାଇମରେ ଅକ୍ଷର ପଟେଲଙ୍କ ବ୍ୟାଟିଂ କେତେ ଇମ୍ପ୍ରୁଭ୍ ହେଇଛି, ହେଲେ ବି ଅକ୍ଷର ପଟେଲଙ୍କ ନାଁ ଏଇ ଟିମ୍ରେ ନାହିଁ। ତ ଭାଇ, କ'ଣ ଚାଲିଛି କେଜାଣି। ଅକ୍ଷର ପଟେଲ ତ ଟିମ୍ ରହିବା କଥା, କାହିଁକିନା ରିସେଣ୍ଟ ଟାଇମରେ ଅକ୍ଷର ପଟେଲ ବ୍ୟାଟିଂରେ ବହୁତ ଇମ୍ପ୍ରୁଭ୍ କରିଛନ୍ତି। ତ ଦେଖାଯାଉ ଇଣ୍ଡିଆ ଫାର୍ଷ୍ଟ ଟେଷ୍ଟରେ ତାଙ୍କ ପ୍ଲେଇଂ 11 କ'ଣ ରଖୁଛି। ବାକି ରୋହିତ ଶର୍ମା ମଧ୍ୟ ଫାର୍ଷ୍ଟ ଟେଷ୍ଟ ପାଇଁ ଆଭେଲେବୁଲ୍ ରହି ନ ପାରନ୍ତି ଶୁଣିବାକୁ ମିଳୁଛି। ବାକି ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜକୁ ବାଦ ଦେଲେ ଇଣ୍ଡିଆ ଆଫ୍ରିକା ଟି20 ସିରିଜ ପାଇଁ ମଧ୍ୟ ସ୍କ୍ୱାଡ୍ ଆନାଉନ୍ସ ଇଣ୍ଡିଆର ହେଇଯାଇଛି। ତ ଏଠି ଅଛନ୍ତି, ବ୍ୟାଟିଂ ଡିପାର୍ଟମେଣ୍ଟରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ତିଲକ ବର୍ମା। ଭାଇ, ଏମାନେ ତ ବୋଲିଂ ବି କରୁଛନ୍ତି। ଅଲରାଉଣ୍ଡର ତାଙ୍କ ନାଁ ପକେଇ ଦିଅ, ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ଡିପାର୍ଟମେଣ୍ଟ କାହିଁ ପକାଉଛ? ଅଲରାଉଣ୍ଡର ଅଛନ୍ତି ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରମନଦୀପ ସିଂ। ଭାଇ, ରମନଦୀପ ସିଂଙ୍କୁ ଚାନ୍ସ ମିଳିଛି। ବର୍ତ୍ତମାନ ଟାଇମରେ ଯେଉଁ ସେମି ଫାଇନାଲ ହେଇଥିଲା, ଇଣ୍ଡିଆ ଆଫଗାନିସ୍ତାନ ସେମି ଫାଇନାଲ, ଭାଇ, ରମନଦୀପ ସିଂ କ'ଣ ବ୍ୟାଟିଂ କରିଥିଲେ! ପାଖାପାଖି 33-34 ବଲରେ 64 ରନ୍ ବାଡ଼େଇଥିଲେ, ନହେଲେ ଇଣ୍ଡିଆ ହାରିଗଲା। ୱିକେଟ୍ କିପର ଅଛନ୍ତି ସଞ୍ଜୁ ସାମସନ, ଜିତେଶ ଶର୍ମା ଏବଂ ବୋଲିଂ ଡିପାର୍ଟମେଣ୍ଟରେ ଅଛନ୍ତି ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ବିଜୟ କୁମାର ବୈଶାଖ, ଆବେଶ ଖାନ, ୟଶ ଦୟାଲ। ତ ଭାଇ, ଅଲରାଉଣ୍ଡରରେ ରମନଦୀପ ସିଂ ଆଉ ବୋଲରରେ ବିଜୟ କୁମାର ବୈଶାଖକୁ ଚାନ୍ସ ମିଳିଛି କି ନୂଆ ନା। ତ କିଛି ଏଇଭଳି ସ୍କ୍ୱାଡ୍ ଅଛି ଇଣ୍ଡିଆର ଆଫ୍ରିକା ସିରିଜ ପାଇଁ, ଟି20 ସିରିଜ ପାଇଁ, ଯୋଉଟାକି ଆର ମାସ ନଭେମ୍ବର 8ରେ ଖେଳାଯିବ। ପ୍ରଥମେ ଟି20 ସିରିଜ ହେବ, ତାପରେ ମୋଷ୍ଟ ଆଣ୍ଟିସିପେଟେଡ୍ India Australia Border Trophy, ସେଇଟା ହେବ। ତ ଭାଇ, ଆଜି ପାଇଁ ଏତିକି। କ'ଣ କରିବା, ସିରିଜ ତ ଇଣ୍ଡିଆ ହାରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।